ନମ୍ବର 28ରେ ଦେଇଛି, ପ୍ରମାଣ କର ଯେ କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡ ତ୍ରୟ ତ୍ରିଭୁଜକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି। ପ୍ରଶ୍ନ ପଢ଼ିଦେଲେ ଆମେ ପ୍ରଶ୍ନ ସହିତ ଚିତ୍ର କରିଦେଲେ ବୁଝିଯିବା ଯେ ପ୍ରଶ୍ନ ଆମକୁ କ'ଣ ଦେଇଛି ଆଉ କ'ଣ ମାଗିଛି। ଦେଖିବା, ଦେଇଛି ପ୍ରମାଣ କରିବା କ'ଣ? କୌଣସି ତ୍ରିଭୁଜର, ମାନେ ଗୋଟେ ତ୍ରିଭୁଜ କହିଛି କରିବାକୁ। ବର୍ତ୍ତମାନ ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରୁଛି। କ'ଣ ଅଙ୍କନ କରିବି? ତ୍ରିଭୁଜ ଗୋଟେ ଅଙ୍କନ କରିବା। ଭଲ କରି ଚଲେଇ ଦେବାରେ। ଆଚ୍ଛା, ବର୍ତ୍ତମାନ ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା? କୌଣସି ତ୍ରିଭୁଜରେ ହେଲା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ ବର୍ତ୍ତମାନ କ'ଣ ହେଲା? ନାଁ ଦିଅ ତ୍ରିଭୁଜର ABC। ଗୋଟେ ତ୍ରିଭୁଜ କଲେ, ତାର ନାଁ ଦେଲେ। ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ା, ବାହୁର ମଝିବିନ୍ଦୁ, ଇଏ ଗୋଟେ ବାହୁ, ତାର ମଝିବିନ୍ଦୁ ଏଇଟା। ଇଏ ଗୋଟେ ବାହୁ, ତାର ମଝିବିନ୍ଦୁ ଏଇଟା। ଇଏ ଗୋଟେ ବାହୁ, ତାର ମଝିବିନ୍ଦୁ ଏଇଟା। ମନେକର ଗୋଟେ ସବୁ ମଝିବିନ୍ଦୁ ଆମେ ଗୋଟେ ଭାବିକିରି ନେଲେ। ସେଇ ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା ରେଖାଖଣ୍ଡ ତ୍ରୟ, ମଧ୍ୟବିନ୍ଦୁ ଗୁଡ଼ାକର ନାଁ ଦେଇଦେବା। କ'ଣ ଦେବା? ଏଠି ଦିଅ ପି, ଏଠି ଦିଅ କ୍ୟୁ, ଏଠି ଦିଅ ଆର୍। ତିନିଟା ବିନ୍ଦୁ ନେଲେ। ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତ୍ରୟ, ଏଇଟା ହେଲା ମଧ୍ୟବିନ୍ଦୁ। ଆଙ୍କୁ କିଛି ରେଖାଖଣ୍ଡ ଯୋଗ କରୁଛି। ଦେଖ, ଏ ଦୁଇଟା ମଧ୍ୟବିନ୍ଦୁ, ଆକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କ'ଣ? PR। ଇଏ ଗୋଟେ ମଧ୍ୟବିନ୍ଦୁ, ଏ ଦୁଇଟା, ଆକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା PQ। ଇଏ ଦୁଇଟା ମଝିବିନ୍ଦୁ, ଆକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ? QR। ତେବେ ଏମାନେ ଯେଉଁ ରେଖାଖଣ୍ଡ ହେଲେ, ସେ କହିଲେ ତ୍ରିଭୁଜଟାକୁ ସମାନ ଚାରିଟା କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବ୍ୟକ୍ତ କଲେ। ଯେମିତି ରେଖାଖଣ୍ଡ ଆମେ ଯୋଗ କରିଦେଲେ, ବର୍ତ୍ତମାନ 1, 2, 3, 4, ଚାରିଟା ତ୍ରିଭୁଜ ହେଲା କି ନାହିଁ? ସେ କହୁଛି ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ, ସମସ୍ତେ ସମାନ। ତେବେ ଆମେ ବର୍ତ୍ତମାନ ଲେଖିବା ଆରମ୍ଭ କରିବା, ପ୍ରମାଣ କରିବା ଗୋଟା ସମାନ ବୋଲି। ବର୍ତ୍ତମାନ ମୁଁ ଲେଖିଲି ଦତ୍ତ। କ'ଣ ଲେଖିବି? ଦତ୍ତ। କ'ଣ ଦେଇଛି? ତ୍ରିଭୁଜ ABCରେ ଆମେ ଏମିତି ଲେଖିବା, ତ୍ରିଭୁଜ ABC। କ'ଣ ଲେଖିବା? ତ୍ରିଭୁଜ ABCରେ କ'ଣ ହେଲା ନା PQR। ଏଠି ଲେଖୁଛି, ABCରେ PQR ବିନ୍ଦୁ ତ୍ରୟ ଯଥାକ୍ରମେ କାର କାର ମଝିବିନ୍ଦୁ ନା PQR ଲେଖା ହେଇଛି, AB BC AC ର ମଧ୍ୟବିନ୍ଦୁ। ଲେଖିବା ଏମିତି, AB BC ଆଉ ଗୋଟେ ହେଲା AC ବା CA, ଯାହା ଲେଖିପାରିବ, AC ର ମଧ୍ୟବିନ୍ଦୁ। ତେବେ ଏମାନେ ହେଲେ ମଝିବିନ୍ଦୁ କିଏ? PQR। ଏତିକି ସରିଲା, ଆଉ କିଛି ନାହିଁ। ବର୍ତ୍ତମାନ ପ୍ରାମାଣ୍ୟ ଲେଖିବା। କ'ଣ ଲେଖିବା? ପ୍ରାମାଣ୍ୟ। କ'ଣ ପ୍ରମାଣ କରାଯାଇପାରିବ? ସେ କହିଛି ସେଇ ଯେଉଁ ଚାରୋଟି ସମାନ କ୍ଷେତ୍ର, ପ୍ରମାଣ କ'ଣ କରିବା? ସେ କହୁଛି ରେଖାଖଣ୍ଡ ଗୁଡ଼ା ଯୋଗ କରିବା ଦ୍ୱାରା ଏଇ ଯେଉଁ ଚାରୋଟି, ଏଇ ଯେଉଁ ରେଖାଖଣ୍ଡ ତ୍ରୟ ତ୍ରିଭୁଜଟା, ପୁରା ତ୍ରିଭୁଜକୁ ଚାରୋଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କଲା। ଅର୍ଥାତ୍ ଏଇ ଯେଉଁ ଚାରିଟା ତ୍ରିଭୁଜ ହେଲା, ତାର କ୍ଷେତ୍ରଫଳ ସମାନ। ମୁଁ ଲେଖିବି ତ୍ରିଭୁଜ APR ର କ୍ଷେତ୍ରଫଳ is equal to APR ର କ୍ଷେତ୍ରଫଳ ଆର କାହା ସହିତ ନା ଆ ସହିତ ସମାନ। ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ PBQ ର କ୍ଷେତ୍ରଫଳ, Q ର କ୍ଷେତ୍ରଫଳ, ଏଠି ଜାଗା ହଉନି, ମୁଁ ଏଠି ଲେଖିଦେଉଛି, ସମାନ ତ୍ରିଭୁଜ PBQ ର କ୍ଷେତ୍ରଫଳ ସମାନ ସେପଟ ଲାଷ୍ଟ ତ୍ରିଭୁଜ ଏଇଟା ତ୍ରିଭୁଜ RQC ର କ୍ଷେତ୍ରଫଳ। ଅର୍ଥାତ୍ ଏଇ ଚାରିଟା ଯେଉଁ ତ୍ରିଭୁଜ ହେଲା, ବୁଝିହେଉଛି, ସେ ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ଗୁଡ଼ିକ ସମାନ ବୋଲି ପ୍ରମାଣ କରିବା। ଏତିକି ତ, ଆଉ କ'ଣ? ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରମାଣ। ଅଙ୍କନ ଆଦିରେ କିଛି ନାହିଁ, ପ୍ରମାଣ। ପ୍ରମାଣରେ ଗୋଟେ ଲକ୍ଷ୍ୟ କର। ଆମେ ଦେଖିଲେ ABର ମଝିବିନ୍ଦୁ ପି, ACର ମଝିବିନ୍ଦୁ ଆର୍। ଲେଖିଦେବା। ଆମେ ଲେଖିବା ତ୍ରିଭୁଜ ABCରେ କ'ଣ ନା AB ବାହୁର ମଧ୍ୟବିନ୍ଦୁ କ'ଣ? ପି ଓ AC ବାହୁର ମଧ୍ୟବିନ୍ଦୁ କିଏ? ଆର୍। ABର ପି, ACର ଆର୍। ଯେଉଁ ଦୁଇ ଜଣଙ୍କର ମଝିବିନ୍ଦୁ, ତାକୁ ଯୋଗ କରୁଥିବା, ଇମ୍ପ୍ଲାଇଜ ତାକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା PR ସମାନ୍ତର BC। ମାନେ କ'ଣ?
ନା ଦେଖ, ଇଏ ହେଲା ଗୋଟେ ତ୍ରିଭୁଜ ABC। ଏ ବାହୁର ମଝିବିନ୍ଦୁ ପି, ଏ ବାହୁର ମଝିବିନ୍ଦୁ ଆର୍। ସେଇ ମଝିବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର, ଏଇଟା ଆମେ ଜାଣିଛେ ଆଗରୁ। ଅର୍ଥାତ୍ ପି ଆର୍ଟା ସମାନ୍ତର BC, ଅର୍ଥାତ୍ ପି ଆର୍ ସମାନ୍ତର BQ, P R ସମାନ୍ତର CQ। ଦୁଇଟାଙ୍କୁ ଏଇ ପି ଆର୍ଟା BC ସହିତ ସମାନ୍ତର, ମାନେ BC ଉପରେ ଗୋଟେ ବିନ୍ଦୁ କ୍ୟୁ ଅବସ୍ଥିତ। ପି ଆର୍ଟା BQ ସହିତ ସମାନ୍ତର ଆଉ ପି ଆର୍ଟା CQ ସହିତ ମଧ୍ୟ ସମାନ୍ତର। ସରିଲା। ସେହିପରି ପ୍ରମାଣ କରିପାରିବା କ୍ୟୁ ଆର୍ଟା AB ସହିତ ସମାନ୍ତର। ଆମେ ଲେଖିବା ସେହିପରି QR is equal to AB, QR ସମାନ୍ତର AB। ବର୍ତ୍ତମାନ ଆମେ କ'ଣ ଦେଖିଲେ? PR ସମାନ୍ତର BC, BC ମାନେ BQ ସହିତ ସମାନ୍ତର। QR ସମାନ୍ତର AB, AB ମାନେ BP ସହିତ ସମାନ୍ତର। ଅର୍ଥାତ୍ ଏ ବାହୁ ଆ ସହିତ ସମାନ୍ତର, ଇଏ ଆ ସହିତ ସମାନ୍ତର। ଅର୍ଥାତ୍ ଇଏ ହେଉଛି ଗୋଟେ କ'ଣ? ସାମାନ୍ତରୀୟ କ୍ଷେତ୍ର, କାହିଁକିନା ବିପରୀତ ବାହୁ ସମାନ୍ତର ହେଲେ ସାମାନ୍ତର କ୍ଷେତ୍ର। PR BQ ସମାନ୍ତର, PB RQ ସମାନ୍ତର। ଆମେ ଲେଖିବା PBQR ରେ ଲେଖିବା, PBQR ଚତୁର୍ଭୁଜରେ। ବର୍ତ୍ତମାନ କେଉଁ ଚତୁର୍ଭୁଜ ଦେଖିଲେ? PBQR। ଏଇ ଚତୁର୍ଭୁଜରେ କ'ଣ ଦେଖିଲେ ନା PR ସମାନ୍ତର BQ ଦେଖିଲେ। ଆଉ କ'ଣ ଦେଖିଲେ? PR ସମାନ୍ତର BQ। ଆଉ ଦେଖିଲେ କାହିଁକି ନା PR ସମାନ୍ତର BC ନା, PR BC ସହିତ ସମାନ୍ତର ମାନେ PR ସମାନ୍ତର BQ। ଆଉ କ'ଣ ଦେଖିଲେ? PB ସମାନ୍ତର RQ ଓ PB ବା BP ଯାହା ଲେଖୁଛ ଲେଖ, BP ସମାନ୍ତର QR। ଇଏ ଦୁଇଟା ସମାନ୍ତର, ଇଏ ଆ ସହିତ ସମାନ୍ତର, ଇଏ ଆ ସହିତ ସମାନ୍ତର। ଅତଏବ PBQR ଏକ କି ଚିତ୍ର? ସାମାନ୍ତରିକ କ୍ଷେତ୍ର। ତେବେ ଏଇଟା ହେଲା ଗୋଟେ ସାମାନ୍ତରିକ କ୍ଷେତ୍ର PBQR। ତାର କର୍ଣ୍ଣ ହେଉଛି PQ କ୍ଷେତ୍ର। ଲେଖିବି ଏହାର କର୍ଣ୍ଣ, ଲେଖିବା PQ ଏହାର କର୍ଣ୍ଣ, PQ ଏହାର କର୍ଣ୍ଣ। ଯେହେତୁ PQ କର୍ଣ୍ଣ ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ହେଲେ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର, ଇଏ ହେଲା କର୍ଣ୍ଣ। କର୍ଣ୍ଣ ହେଲେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଯିବ, କାହିଁକିନା ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାମାନେ ଏ ତ୍ରିଭୁଜ ଆ ସହିତ ସମାନ। ଆର ନା କ'ଣ? PBQ ତ୍ରିଭୁଜ। ଆମେ ଲେଖିବା ଇମ୍ପ୍ଲାଇଜ୍ PBQ, ତ୍ରିଭୁଜ PBQ ର କ୍ଷେତ୍ରଫଳ କ'ଣ ଲେଖିବା? ତ୍ରିଭୁଜ PBQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ PQR କ୍ଷେତ୍ରଫଳ। ଡଟ୍ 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 I, ଦୁଇଟାର କ୍ଷେତ୍ରଫଳ ସମାନ। ଦେଖିବା ସେହିପରି PRCQ ତ୍ରିଭୁଜରେ ପ୍ରମାଣ କରାଯାଇପାରେ ସାମାନ୍ତରିକରେ ଏଇଟା ସହିତ ସମାନ ବୋଲି ପ୍ରମାଣ କରିଦେବା, କାହିଁକି ନା ଏଇ ଦୁଇଟା ସମାନ। ଲେଖିବା ସେହିପରି, ଲେଖିବା ଏଠି ଲେଖିବା ସେହିପରି PRQC ବା PQCR, PQCR ସାମାନ୍ତରିକ କ୍ଷେତ୍ରର ସେହିପରି PQCR ସାମାନ୍ତରିକ କ୍ଷେତ୍ରରେ ହେଲା ପ୍ରମାଣ କରାଯାଇପାରେ। ସାମାନ୍ତରିକ କ୍ଷେତ୍ରରେ ଡାଇରେକ୍ଟ ଲେଖା ଦରକାର ନାହିଁ। କ୍ଷେତ୍ରରେ ଏଇଟା ଆ ସହିତ, ଏଇଟା ଆ ସହିତ ସମାନ। ଲେଖିବା କ'ଣ? RQC କ'ଣ ଲେଖିବା? RQC ଲେଖିବା, ତ୍ରିଭୁଜ RQC ର କ୍ଷେତ୍ରଫଳ ସମାନ ଏଇ ତ୍ରିଭୁଜ ସମାନ ଏଇଟା ତ୍ରିଭୁଜ PQR କ୍ଷେତ୍ରଫଳ, ତ୍ରିଭୁଜ PQR କ୍ଷେତ୍ରଫଳ ଏଇଟା ହେଲା କ୍ଷେତ୍ରଫଳ। ଏଇଟାକୁ ଆମେ କ'ଣ ଲେଖିବା? ଡଟ୍ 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 2 ଲେଖିବା। ଓ ଆଉ କ'ଣ ଅଛି ନା ଉପରଟା ଇଏ ବି ଗୋଟେ ସାମାନ୍ତରିକ ହେବ। ଲକ୍ଷ୍ୟ କର, ଇଏ ଆମେ ଲେଖିଥିଲେ QR ଟା କାହା ସହିତ? BP ସହିତ ସମାନ। ସେମିତି QR ଟା AP ସହିତ ସମାନ। APQR ଏକ ସାମାନ୍ତରିକ କ୍ଷେତ୍ର। କାହିଁକି ନା ଦେଖ, QR ଟା ଯେତେବେଳେ AB ସହିତ ସମାନ, ସେ QR ଟା PB ସହିତ ସମାନ। ଏଇଠି ଆମେ କରୁଛେ PB, QR ହେଉଛି BP ସହିତ ସମାନ, QR BP ସହିତ ସମାନ ଲେଖିନି? ସେମିତି QR ଟା AP ସହିତ ସମାନ। ଇଏ ଇଏ ସମାନ୍ତର ସମାନ୍ତର, ଇଏ ଇଏ ସମାନ୍ତର, ଏଇଟା ଏଇଟା ସମାନ୍ତର, ଅର୍ଥାତ୍ ଇଏ ବି ଏକ ସାମାନ୍ତରିକ କ୍ଷେତ୍ର।
ଆମେ ଲେଖିବା ଓ, ଆଉ କ'ଣ ଲେଖିବା? APQR ସାମାନ୍ତରିକ କ୍ଷେତ୍ରରେ APQR। ଆକୁ ପ୍ରମାଣ କରିବା ଦରକାର ନାହିଁ, ଏକାଥରେ ଲେଖିବ ହେଲା। ଆମେ ତ ଗୋଟେ କରିଦେଲେ ନା, ସେହିପରି ଚାଲିବ। APQR ସାମାନ୍ତରିକ କ୍ଷେତ୍ରରେ କ'ଣ ହେବ? ୟା ସହିତ ସମାନ। ତ୍ରିଭୁଜ APR ର କ୍ଷେତ୍ରଫଳ ସହଜିଆଟା, ଏଇଟା କିଛି ନାହିଁ। APR କ୍ଷେତ୍ରଫଳ ମାନେ ଏଇଟାର ତ୍ରିଭୁଜ PQR କ୍ଷେତ୍ରଫଳ। ତିନି I double I triple I, ଆମେ ତିନିଟା ଯୋଡ଼ି ପ୍ରମାଣ କଲେ, ଏ ଦୁଇଟା ସମାନ, ଏ ଦୁଇଟା ସମାନ, ଏ ଦୁଇଟା ସମାନ। ତେବେ ଏଥିରୁ ଆମେ କ'ଣ ଦେଖିଲେ? ଦେଖ, ଆଇରେ ଅଛି PQR ଡାହାଣ ପଟରେ, ଇଏ PQR, PQR, I double I triple I ରୁ ଆମେ ଦେଖିବା। ଦେଖ, I double I O triple I ରୁ, ଟ୍ରିପଲ୍ I ରୁ ଆମେ କ'ଣ ଦେଖିଲେ ନା ଆମେ ପାଇଲେ କ'ଣ? ଆମେ ପାଇଲୁ କ'ଣ ପାଇଲୁ? ଟିକେ ଭଲକି ଲକ୍ଷ୍ୟ କର। ଏଠି ଦେଇଛି PBQ ତ୍ରିଭୁଜ PQR ସହିତ ସମାନ। ଏଠି ଦେଇଛି RCQ ତ୍ରିଭୁଜ PQR ସହିତ ସମାନ। ଏଠି ଦେଇଛି APR ତ୍ରିଭୁଜ PQR ସହିତ ସମାନ। ଅର୍ଥାତ୍ ଆ ସହିତ ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଅର୍ଥାତ୍ ସବୁଯାକ ସମାନେ। ଆମେ କ'ଣ ପାଇଲୁ ନା ଏଠି ଯାହା ଲେଖିଛୁ ପାଇଲୁ ତ୍ରିଭୁଜ APR। ଆମେ ଲେଖିବା ତ୍ରିଭୁଜ APR, ତ୍ରିଭୁଜ APR କିଏ କାନା APR ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ସବୁ ସମାନ। ଦେଖ, ତିନିଟା ଯାକରୁ ଆମେ ପାଇଲେ କ'ଣ ନା ତ୍ରିଭୁଜ APR। ଆମେ ଏଠି ଦେଖି ଲେଖିଦେବା ତ୍ରିଭୁଜ APR, ଏଇଟା ଏଠି ଲେଖା ହେଇନି। ତ୍ରିଭୁଜ APR ର କ୍ଷେତ୍ରଫଳ ସମାନ କାହା ସହିତ ସମାନ? ତ୍ରିଭୁଜ PQR କ୍ଷେତ୍ରଫଳ, ସବୁ ଯାକ ତ ସମାନ, ଲେଖି ଚାଲ। ଆର କ୍ଷେତ୍ରଫଳ ସମାନ ତ୍ରିଭୁଜ PBQ ର କ୍ଷେତ୍ରଫଳ, PBQ, ତ୍ରିଭୁଜ PBQ ର କ୍ଷେତ୍ରଫଳ ସମାନ ଆଉ କାହାର? ତ୍ରିଭୁଜ QRC ର କ୍ଷେତ୍ରଫଳ ବା RQC ର କ୍ଷେତ୍ରଫଳ। RQC ଏଠି ଲେଖା ହେଇନି, କୁଆଡ଼େ ଗଲା RQC? ତ୍ରିଭୁଜ RQC ର କ୍ଷେତ୍ରଫଳ। ବର୍ତ୍ତମାନ ଅତି ସହଜ ହେଇଗଲା, ଖାଲି ସାମାନ୍ତରିକ କ୍ଷେତ୍ର ନେଇକରି ଆମେ ପ୍ରୁଭ୍ କରିଦେଲେ। ତ ପିଲାମାନେ ଅତି ସହଜରେ ଏଇଟା କରିଦେଇପାରିବ। ନମ୍ବର 28। ଏବେ ଯିବା ଆମେ ନମ୍ବର 29 କି। ନମ୍ବର 29ରେ ପିଲାମାନେ ପ୍ରଶ୍ନ କ'ଣ ଦେଇଛି? ଦେଇଛି ABCD ଚତୁର୍ଭୁଜର ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ କ'ଣ? AO ସମାନ CO ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ସମ କ୍ଷେତ୍ରଫଳ ବିଶିଷ୍ଟ। ଠିକ୍ ହେଇଗଲା। ଏବେ ଆମେ ଦେଖିବା କ'ଣ ନା ଏବେ ଆମେ ଲକ୍ଷ୍ୟ କରିବା ଯେ ତ୍ରିଭୁଜ ଆଗେ କ'ଣ ଦେଇଛି, ପ୍ରଶ୍ନ ଅନୁସାରେ ଚିତ୍ରଟି କରିଦେଲେ ହେଇଯିବ। ପ୍ରଥମ ଦେଲା ABCD ଚତୁର୍ଭୁଜ ଅଙ୍କନ କର। ଆମେ ଏଇଠିକି ପଳେଇ ଆସିବା, ଗୋଟିଏ ଚତୁର୍ଭୁଜ ଅଙ୍କନ କରିଦେବା ଯାହାର ନାଁ ABCD। ବର୍ତ୍ତମାନ ଚତୁର୍ଭୁଜଟି ଏମିତି ଗୋଟେ ଅଙ୍କନ କରିଦେଲେ, ତା ନାଁ ଦେଲି ABCD। ସରିଲା। ପୁଣି କହୁଛି AC ଆଉ BD କର୍ଣ୍ଣ, ଏଇ ଦୁଇଟା କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ କର୍ଣ୍ଣ ଏଠି ଅଙ୍କନ କରିଦେଲି, ତା ନାଁ AC, ଆଉ ଗୋଟେ କର୍ଣ୍ଣ ଅଙ୍କନ କଲି, ତା ନାଁ BD। ପରସ୍ପରକୁ ଯୋଉଠି ଛେଦ କଲେ ଏଇ ବିନ୍ଦୁ ନାଁ ହେଉଛି ଓ। ଏଇ ଯାକେ ବଢ଼ିଆ ହେଲା। ପୁଣି କହୁଛି ଏ ଓଟା CO ହେଇଯିବ। ଆରେ ବାବା, ଏତିକି ଦେଇଛି AO ଏଇଠୁ ଏତିକି ଯେତିକି, CO ଏଇଠୁ ଏତିକି ସେତିକି। କହିଛି ପ୍ରମାଣ କର ଯେ ତ୍ରିଭୁଜ ABD, ABD କଲେ ABD, ABD, ଆଉ ଗୋଟେ ହେଉଛି BCD, BCD, BCD। ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସହିତ ସମାନ। ବୁଝିଗଲା? ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କ'ଣ ଇଏ ଦେଇଛି ପ୍ରଶ୍ନ, ଆମେ ତାକୁ ଦତ୍ତ ପ୍ରାମାଣ୍ୟ ଆଉ ପ୍ରମାଣ ମାଧ୍ୟମରେ ଲେଖିବା। ଦତ୍ତ ଲେଖିଲି ପିଲାମାନେ। ଦତ୍ତର ଆମର ନିୟମ ହେଲା କ'ଣ? ଦତ୍ତ ସବୁବେଳେ ଆରମ୍ଭରୁ କେଉଁ ପର୍ଯ୍ୟନ୍ତ ଲେଖା ହେବ? ଯେଉଁ ପ୍ରମାଣ କର ଯେ ଦେଇଛି ତା ପୂର୍ବରୁ ହେଲେ ହେଲେ ତ ଲେଖା ହେବନି, ଏଇ ପର୍ଯ୍ୟନ୍ତ ଟିପି ଦେବୁ। କ'ଣ କରିବୁ? ପ୍ରଶ୍ନରୁ ପାଇଯିବୁ। ଲେଖା ହେଇଛି ABCD ଚତୁର୍ଭୁଜର, ଦେଖିକି ଲେଖିବୁ, AC ଓ BD କର୍ଣ୍ଣଦ୍ୱୟ କ'ଣ କରିବା? କର୍ଣ୍ଣଦ୍ୱୟ କ'ଣ କରୁଛନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କ'ଣ କରନ୍ତି? ଛେଦ କରନ୍ତି। AO ସମାନ CO।
AO ସମାନ CO। ସରିଲା। ପ୍ରମାଣ କର ଯେ ତ୍ରିଭୁଜ ABD ତ୍ରିଭୁଜ BCD ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରାମାଣ୍ୟ ଲେଖିବା, ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ। ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ। ଓକେ, ତ୍ରିଭୁଜ ABD ର ଆଉ ତ୍ରିଭୁଜ BCD ର କ୍ଷେତ୍ରଫଳ ସମାନ। ସରିଲା। ଏବେ ଆରମ୍ଭ କରିବା ପ୍ରମାଣ। ଏ ଦୁଇଟା ଯାକ ଆମେ ପାଇଗଲେ ପ୍ରଶ୍ନରୁ, ଆଧିରେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ବର୍ତ୍ତମାନ ଯେଉଁଟା କରିବା ସେଇଟାକୁ ଆମେ ଭାବିଚିନ୍ତି ଲେଖିବାକୁ ପଡ଼ିବ। ପିଲାମାନେ ଦେଖ, ମୁଁ ଯେ ଲେଖିବି ତ୍ରିଭୁଜ ABC ରେ, ମୁଁ ଲେଖିବି ତ୍ରିଭୁଜ ABC ରେ ଦେଖ BO ହେଲା ମଧ୍ୟମା। କାହିଁକି? ମୁଁ ଲେଖିବି BO ମଧ୍ୟମା। ମଧ୍ୟମା କାହିଁକି ନା ଆମର ଏଠି ଲେଖା ହେଇଛି AO ସମାନ CO, AO ସମାନ CO। କୋଉଠି ଲେଖା ହେଇଛି ନା ଦତ୍ତରେ ଦେଇଛି, ଦତ୍ତ ଦେଇନି AO CO। ଯେହେତୁ ଏଇଟା ତ୍ରିଭୁଜ ABC, ତା ଦେହରେ ଏଠି ମଝିରେ AOଟା CO, ଏ ଗୋଟା ବାହୁ ଦ୍ୱିଖଣ୍ଡ ହେଇଛି। ABC ତ୍ରିଭୁଜର AC ବାହୁଟି ଦୁଇଟି ସମାନ ଭାଗରେ ବିଭକ୍ତ ହେଇଛି, ଅର୍ଥାତ୍ BOଟା ନିଶ୍ଚିତ ମଧ୍ୟମା। ମଧ୍ୟମା ହେଲେ ସିନା ଗୋଟେ ବାହୁକୁ ସମାନ ଦ୍ୱିଖଣ୍ଡ କରିବ। ଲେଖା ହେଇଛି AO CO, ଦତ୍ତ ଦେଇଛି, ତେଣୁ BOଟା ହେଉଛି ମଧ୍ୟମା। ଆଉ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ଯେମିତି ମଧ୍ୟମା ଟାଣିଦେବା, ସେ ତ୍ରିଭୁଜଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେବ। ଅର୍ଥାତ୍ ଏପଟ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ଏଇଟା ସେତିକି। ଆଗରୁ ଥିଲା ABC ଗୋଟିଏ ତ୍ରିଭୁଜ, ଇଏ ହେଲା ମଧ୍ୟମା, ଏ ଦୁଇଟାଙ୍କ ସମାନ। ମୁଁ ଲେଖିବି ତ୍ରିଭୁଜ ABO ର କ୍ଷେତ୍ରଫଳ, ତ୍ରିଭୁଜ ABO ର କ୍ଷେତ୍ରଫଳ ସମାନ କ'ଣ? ତ୍ରିଭୁଜ କ'ଣ ନା BOC ର କ୍ଷେତ୍ରଫଳ ଆ ସହିତ ସମାନ। ତ୍ରିଭୁଜ BOC ର କ୍ଷେତ୍ରଫଳ କେଡ଼େ ସହଜ ଏଇଟା, ଡଟ୍ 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 I ପକେଇଦେଲେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଠିକ୍ ସେହିପରି ଭାବରେ ତ୍ରିଭୁଜ ADC ରେ ଦେଖିଦେବା, ଉପର ତ୍ରିଭୁଜଟା ଦେଖୁଛ, ତ୍ରିଭୁଜ ADC ରେ ଭଲ କି ଲକ୍ଷ୍ୟ କର, ADC ରେ ସେଇ AC ବାହୁ ରହିଛି, ଆ ଦେହରେ ବି ABC ବେଳକୁ AC ଥିଲା, ପୁଣି ଏପଟ ତ୍ରିଭୁଜରେ ADC ବେଳକୁ ବି ସେଇ AC ଅଛି, ଏବଂ ACଟା ଦୁଇ ଖଣ୍ଡ ହେଇଛି, ସମାନ ଦୁଇ ଖଣ୍ଡ AO CO, ତେଣୁ DO ହେଉଛି ମଧ୍ୟମା। ଲେଖିଦେବା ତ୍ରିଭୁଜ ADC ରେ ଆମେ ଲେଖିବା DO କ'ଣ ମଧ୍ୟମା। କାହିଁକି ମଧ୍ୟମା? କାହିଁକି ମଧ୍ୟମା ହେଇଗଲା? କାହିଁକିନା AO is equal to CO, Dutt ଲେଖିଦେବା, AO is equal to CO। ଦତ୍ତ ଦେଇଛି ମାନେ ଏଇଟା ତ ନିଶ୍ଚିତ ଦୁଇ ଖଣ୍ଡ ହେଉଛି ମାନେ ମଧ୍ୟମା। ମଧ୍ୟମା ହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆ ସହିତ ସମାନ। ଲେଖିବା ତ୍ରିଭୁଜ AOD ର କ୍ଷେତ୍ରଫଳ is equal to ତ୍ରିଭୁଜ COD ର କ୍ଷେତ୍ରଫଳ। ଲେଖିବା ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ, COD ର କ୍ଷେତ୍ରଫଳ। କାହିଁକି ନା ଗୋଟେ ମଧ୍ୟମା ହେଇଗଲେ ଗୋଟେ ତ୍ରିଭୁଜକୁ ଦୁଇଟା ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ସରିଲା। ବର୍ତ୍ତମାନ I ଆଉ ଡବଲ ଆଇରୁ ଆମେ କ'ଣ ବୁଝିଲେ? ଲେଖିବା I O double I ରୁ ଆମେ ପାଇଲୁ କ'ଣ? ପାଇଲୁ I double ଆଇରୁ। ଦେଖ ମୁଁ କ'ଣ କରିବି, ମୁଁ କହିଲି ଏ ଦୁଇଟାଙ୍କ ସମାନ, ଏ ଦୁଇଟାଙ୍କ ସମାନ, ତେଣୁ ଆ ଦେହରୁ ଗୋଟେ ଆ ଦେହରୁ ଗୋଟେ ମିଶେଇଦେବା, ଯାହା ଆ ଦେହରୁ ଗୋଟେ ତା ଦେହରୁ ଗୋଟେ ମିଶେଇଦେବା, ସେଇଆ କିଛି ଫରକ ପଡ଼ିବନି। ଏଇଟା ମିଶାଣ ଏଇଟା, ଇଏ ଯେତିକି ହେଇଥିବ ଇଏ ଯେତିକି ହେଇଥିବ, ଦୁଇଟା ମିଶେଇଦେଲେ ଆ ସହିତ ତ ଇଏ ସମାନ ନା, ଆ ସହିତ ଇଏ ସମାନ, ଏଇ ଦୁଇଟା ମିଶେଇଦେଲେ ବି ସେଇଆ। ଆମେ ଲେଖିବା I O double ଆଇର ଆମେ ପାଇଲୁ, ଆଇର ଲେଫ୍ଟ ସାଇଡ଼୍ରେ ଅଛି ABO, ଆର ଅଛି AOD, ଦୁଇଟା ମିଶେଇ ଦିଅ, ସମାନ କେତେ ହେବ? ଏଇଟା ଆ ସହିତ ସମାନ ହେବ। ମୁଁ ଲେଖିବା କ'ଣ ନା ତ୍ରିଭୁଜ ABO ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AOD ର କ୍ଷେତ୍ରଫଳ କାହା ସହିତ ସମାନ ନା ସମାନ ରାଇଟ୍ ସାଇଡ଼୍ରେ ଅଛି କିଏ? ତ୍ରିଭୁଜ BOC ର କ୍ଷେତ୍ରଫଳ, ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ, ଏହେ ମିଶାଣ ନା, ପ୍ଲସ୍ ତ୍ରିଭୁଜ COD ର କ୍ଷେତ୍ରଫଳ। ତେବେ ଆ ଦେହରେ ଆମେ ବୁଝିଲେ କ'ଣ? ଭଲ କି ଲକ୍ଷ୍ୟ କର ପିଲେ, ମୁଁ ଯଦି ABO ଆଉ AOD ମିଶେଇ ଦେବି, ABO ଏ ଗୋଟା AOD ଏ ଫାଳକୁ ଏ ଫାଳକୁ ମିଶେଇ ଦେଲି, ଟୋଟାଲ ବଡ଼ ତ୍ରିଭୁଜ ହେଇଗଲା ABD ର କ୍ଷେତ୍ରଫଳ। ମୁଁ ଲେଖିବି ଇମ୍ପ୍ଲାଇଜ୍ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ, ଏପଟା ମିଶାଇ ଦେଲେ କ'ଣ ହେବ? ତ୍ରିଭୁଜ BCD ର କ୍ଷେତ୍ରଫଳ। କ'ଣ ଲେଖିବା? ତ୍ରିଭୁଜ BCD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD ର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ଯାହା ଦେଇଥିଲା ଆମକୁ ମିଳିଗଲା। ଲେଖିଦିଅ ସାଇଡ଼ରେ ପ୍ରୁଭଡ। ପାଇଗଲେ ଯାହା ଦରକାର ଥିଲା। ବହୁତ ଛୋଟିଆ ପ୍ରଶ୍ନଟି। ତେବେ ଏସବୁ ଚିହ୍ନ ଦେବନି ତମେ ଆ ଭିତରେ, କେବଳ ଏଇ ଗୋଟିଏ ଚିହ୍ନ ରହିବ, ଯେହେତୁ ବାହୁ ସମାନ ବୋଲି ଜାଣିବା। ତେବେ ଠିକ୍ ଅଛି, ନମ୍ବର 29 କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଲାଷ୍ଟ ନମ୍ବର 30କୁ। ନମ୍ବର 30 ପ୍ରଶ୍ନ ଦେଇଛି, DEF ଯଥାକ୍ରମେ ତ୍ରିଭୁଜ ABCର AC, BC ଓ ABର ମଧ୍ୟବିନ୍ଦୁ। ଦର୍ଶାଅ ଯେ FDC ଏକ ସାମାନ୍ତରିକ ଚିତ୍ର ଆଇରେ। ଡବଲ ଏ ଦେଇଛି, ସେଇ FDCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର ହାଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଇଛି। ବର୍ତ୍ତମାନ ଆମେ ଚିତ୍ର କରିଦେଲେ ଏସବୁ ଜିନିଷ ବୁଝିପାରିବା। କ'ଣ ଦେଇଛି? ଦେଇଛି DEF ଯଥାକ୍ରମେ ତ୍ରିଭୁଜ ABCର, ଆଗେ ଗୋଟେ ତ୍ରିଭୁଜ ABC କର। ପିଲାମାନେ ଲକ୍ଷ୍ୟ କର, ମୁଁ ଏଇଠୁ ଗୋଟେ ତ୍ରିଭୁଜ ABC, ଆଗେ ଗୋଟେ ତ୍ରିଭୁଜ ABC ଗୋଟେ ଆମେ ଏଇଠି ଅଙ୍କନ କଲେ, ABC ହେଲା। ସେ କହୁଛି ତ୍ରିଭୁଜ ABCର AC, BC, AB ଏଇ ତିନିଟା ବାହୁ ଦେଇଛି। କଣ୍ଟିନ୍ୟୁ ଏପଟେ ଦେଇଛି DEF, ତାମାନେ ଡି ବିନ୍ଦୁଟା ACର, ଇ ବିନ୍ଦୁଟା BCର, ଏଫ ବିନ୍ଦୁଟା ABର ମଝି ବିନ୍ଦୁ। ବୁଝି ହେଉଛି ଏବେ କିଏ କାହାର ମଝି ବିନ୍ଦୁ? ଡି ବିନ୍ଦୁଟା ଆଗ ଦେଇଛି, ଡି ଆଗେ ବାହୁ ନା ହେଉଛି AC। AC ଉପରେ ଡି ବିନ୍ଦୁ ନେବା, AC ଉପରେ ଗୋଟେ ବିନ୍ଦୁ ନେଲେ ଡି। ବର୍ତ୍ତମାନ ଇ ବିନ୍ଦୁଟା BC ଉପରେ ନେଲି, BC ଉପରେ ନେଲି ଇ, AB ଉପରେ ନେଲି କ'ଣ? ଏଫ। ସଇଲା, ତିନିଟା ବିନ୍ଦୁ ପଳେଇଲା। ଦର୍ଶାଅ ଯେ FDC ଏକ ସାମାନ୍ତରିକ ଚିତ୍ର। FDCE, FDCE ଏଇଟା ଯୋଡ଼ିଦିଅ। କହିଛି ଏଇଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର। ସରିଲା। ତେବେ ତାପରେ ସେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହାଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ, ତାପରେ ଆମେ ଆଲୋଚନା କରିବା ହାଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ। ବର୍ତ୍ତମାନ କ'ଣ କରିବା ନା ଦତ୍ତ ଲେଖିବା। କ'ଣ ଲେଖିବା? ଦତ୍ତ। ଦତ୍ତରେ ଲେଖିବା, କ'ଣ ଲେଖିବା ନା ଦତ୍ତ ଆମେ ଜାଣିଛେ ସବୁବେଳେ କେମିତି ଲେଖା ହେବ ନା ଆରମ୍ଭରୁ ଦର୍ଶାଅ ଯେ ଯେଉଁ ଦେଇଛି ବା ପ୍ରମାଣ କର ଯେ ଦେଇଛି, ଏଇ ପର୍ଯ୍ୟନ୍ତ ଆମେ ଲେଖିଦେବା। ମନେ ରହିଲା? ଏଇଠୁ ଏ ଯାକେ ଟିପି ଦେବ ଦତ୍ତରେ, ଏଗୁଡ଼ା କିଛି ଲେଖିବନି, ଏ ଗାର ମାର କିଛି ଦେବନି। ବର୍ତ୍ତମାନ ସରିଲା, ଦତ୍ତ ଲେଖିବା। DEF କ'ଣ ଲେଖିବି? D E ଓ F ଯଥାକ୍ରମେ ତ୍ରିଭୁଜ ABCର AC, BC ଓ AB ର ମଧ୍ୟବିନ୍ଦୁ। ସରିଲା, କ୍ଲିୟର? ଏତିକି ଦତ୍ତ। ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ଯୋଉଠି ପ୍ରମାଣ କର ଯେ ଦେଇଥାଉ ବା ଦର୍ଶାଅ ଯେ, ତାପରଠୁ ଏଇ ଦୁଇଟା ଲାଇନ୍ ଲେଖିଦେବ। I FDCE ଏକ ସାମାନ୍ତରିକ ଚିତ୍ର ଏବଂ ଡବଲ I FDCE ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଟିପି ତ ଦବା ଆଉ ଆଧିରୁ ଆଉ ଦତ୍ତ ପ୍ରାମାଣ୍ୟ ଦୁଇଟାଙ୍କ ପାଇଯିବା ପ୍ରଶ୍ନରୁ। ଆଉ କ୍ଷେତ୍ରର କ୍ଷେତ୍ରଫଳ ପ୍ରଶ୍ନରୁ ଦୁଇଟାଙ୍କୁ ମିଳିଗଲା। କ'ଣ ହେଲା? ସମାନ ହାଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ। ସଇଲା, ଏ ଦୁଇଟାଙ୍କ ଦତ୍ତ ପ୍ରାମାଣ୍ୟ ଲେଖିଦେଲେ। ବର୍ତ୍ତମାନ ଆଉ କିଛି ଅଙ୍କନ ଅଛି କି? ହଁ, ଗୋଟେ ଅଙ୍କନ ଛୋଟିଆଟି ଅଛି। ଡି କି ଅଙ୍କନ କର, ଡି ଅଙ୍କନ କରିଦିଅ, ଏତିକି ଲେଖିଦେବା। ଗୋଟେ ଅଙ୍କନ ଛୋଟିଆଟି ଅଛି, ସେଇଟା କରିଦିଅ, ଆଗକୁ ଦରକାର ପଡ଼ିବ। DE ଅଙ୍କନ କରାଯାଉ। ସଇଲା। ଏବେ ଦେଖିବା ପ୍ରମାଣ। ପ୍ରମାଣ ଆଇଟା ଆଗେ ପ୍ରମାଣ କରିଦେବା, ତାପରେ ଡବଲ ଆଗେ ଯିବା। ଆଇରେ କ'ଣ ଦେଇଛି? କହିଛି FDC ଏକ ସାମାନ୍ତରିକ ଚିତ୍ର। FDCE ଅର୍ଥାତ୍ ଦେଖ, ଏଫ୍ ରୁ ଡି ଗଲା, ଡି ରୁ ସି, ସି ରୁ ଇ, ଅର୍ଥାତ୍ ଏଇ ଗୋଟାକ ସାମାନ୍ତରିକ କ୍ଷେତ୍ର ବୋଲି ପ୍ରମାଣ କରିବା। ଅତି ସହଜ, କିଛି ନାହିଁ। ଦେଖ, ଆମେ ଲେଖିଲେ ଏଫ୍ ABର ମଝି ବିନ୍ଦୁ, ଡି ACର ମଝି ବିନ୍ଦୁ, କାରଣ FD ସମାନ୍ତର BC ଲେଖିଦେବା। ଆମର ଦେଇଛି ନା, ଆମେ ଲେଖିବା ଏଫ୍ ଓ ଡି ଯଥାକ୍ରମେ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ କ'ଣ? ABCରେ ABର ମଝିବିନ୍ଦୁ ଏଫ୍ ଆଉ ACର ମଝିବିନ୍ଦୁ ଡି। ଆମେ ଏମିତି ଲେଖିବା, ଏଫ୍ ଓ ଡି ଯଥାକ୍ରମେ AB ଓ ACର ମଝିବିନ୍ଦୁ।
ଲେଖିବାରେ ଏଫ୍ ଓ ଡି ଯଥାକ୍ରମେ କାର ନା ଏ ବି ବାହୁର ଓ ଏସିର ମଝି ବିନ୍ଦୁ। କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଯଦି ମଧ୍ୟବିନ୍ଦୁ, ତାମାନେ ଏଫ୍ ଡିଟା ସମାନ୍ତର ବି ସି। ଆମେ ଲେଖିବା ଏଫ୍ ଡି ସମାନ୍ତର ବି ସି, ଏମିତି ଲେଖିଦିଅ। ତେଣୁ ହେଲା ମଧ୍ୟବିନ୍ଦୁ ଇମ୍ପ୍ଲାଇଜ୍ ଏଫ୍ ଡି ସମାନ୍ତର ବି ସି। ସେଇଭଳି ଭାବରେ ଆମେ ଲେଖିବା ଏଫ୍ ଓ ଇ ବା ଇ ଓ ଏଫ୍ ଯଥାକ୍ରମେ ବି ସି ଆଉ ଏ ବିର ମଝି ବିନ୍ଦୁ। ଆମେ ଲେଖିବା ସେହିପରି କ'ଣ? ଇ ଓ ଏଫ୍ ଯଥାକ୍ରମେ କାର ନା ବି ସି ଓ ଏ ବି। ହେଲା, ଭଲ କି ଲେଖିବା, ବି ସି ଓ ଏ ବି, ବି ସି ଆଉ ଏ ବି। ଦେଖ, ଇଟା ହେଉଛି ବି ସିର, ଏଫ୍ଟା ହେଉଛି ଏ ବିର ମଧ୍ୟବିନ୍ଦୁ। ଯେହେତୁ ଏ ଦୁଇଟା ମଧ୍ୟବିନ୍ଦୁ, କିଏ କିଏ ନା ଇଟା ବି ସିର, ଏଫ୍ଟା ଏ ବିର ମଝି ବିନ୍ଦୁ। ତେଣୁ ଇ ଏଫ୍ଟା ସମାନ୍ତର ଏ ସି ଇମ୍ପ୍ଲାଇଜ୍ ଆମେ ଲେଖିବା ଇ ଏଫ୍ ସମାନ୍ତର ଏ ସି। ବର୍ତ୍ତମାନ ଦେଖ କ'ଣ କ'ଣ କିଏ କାହା ସହିତ ସମାନ୍ତର ହେଲା। ବର୍ତ୍ତମାନ ଆମେ ଦେଖିଲେ ଏଫ୍ ଡି, ଏଫ୍ ଡି ମାନେ ଏଫ୍ ଡି ସମାନ୍ତର ବି ସି, ବି ସି ସହିତ ମାନେ ଇ ସି ସହିତ ସମାନ୍ତର ହେଇଯିବ। ବର୍ତ୍ତମାନ ଇ ଏଫ୍ ସମାନ୍ତର ଏ ସି ମାନେ ଡି ସି ସହିତ ସମାନ୍ତର ହେଇଯିବ। ଅର୍ଥାତ୍ ଇଏ ଆ ସହିତ ସମାନ୍ତର, ଇଏ ଆ ସହିତ ସମାନ୍ତର, ଆଗରୁ ଯେମିତି କରିଛେ ଆମେ। ତେଣୁ ଆମେ ଲେଖିବା ଅତଏବ କ'ଣ ଲେଖିବା ନା ଏଫ୍ ଡି ସି ଏକ ସାମାନ୍ତରିକ ଚିତ୍ର। ଏଫ୍ ଡି ସି ଇ, ଅତଏବ ଏଫ୍ ଡି ସି ଇ ଏକ କି ଚିତ୍ର? ସାମାନ୍ତରିକ ଚିତ୍ର ବୋଲି ଲେଖିଛି। ସାମାନ୍ତରିକ ଚିତ୍ର ଆମର ଏଇଟା ପ୍ରୁଭଡ ହେଇଗଲା। ଆଇ ସରିଗଲା। ଡବଲ I କି ଆମେ ଲକ୍ଷ୍ୟ କରିବା। ଡବଲ ଆଇରେ ଦେଇଛି ସେଇ ଏଫ୍ ଡି ସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ଅଛି ଏଫ୍ ଡି ସି, ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ, ଏଇଟା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ହେବ ନା ତ୍ରିଭୁଜ ଏ ବି ସି, ବଡ଼ ତ୍ରିଭୁଜର ହାଫ୍ ହେବ ସେ କହିଛି। ଦେଖିବା କ'ଣ ହେଇଛି। ଆମେ ଲେଖିବା ଏଫ୍ ଡି ସାମାନ୍ତରିକ ଚିତ୍ରରେ କର୍ଣ୍ଣ ହେଉଛି ଡି, ଅଙ୍କନ ହେଇନି କି? ଡି ଅଙ୍କନ କରାଯାଇଛି। ଆମେ ଲେଖିବା ଏଫ୍ ଡି ସି ଇ, ଏଫ୍ ଡି ସି ଇ ସାମାନ୍ତରିକ ହେଲା କ୍ଷେତ୍ର, ଏଫ୍ ଡି ସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କିଏ ନା କର୍ଣ୍ଣ ହେଲା ଡି ଇ। କ୍ଷେତ୍ରର କର୍ଣ୍ଣ କିଏ ନା ଡି, ଡି ହେଲା କର୍ଣ୍ଣ। କର୍ଣ୍ଣ କ'ଣ କରେ? ଗୋଟା ସାମାନ୍ତରିକ କ୍ଷେତ୍ରକୁ ଯଦି ଏଫ୍ ଡି ସି ସାମାନ୍ତରିକ କ୍ଷେତ୍ର କର୍ଣ୍ଣ ଟାଣିଦେଲୁ, ଦୁଇଟା ତ୍ରିଭୁଜ ଯେଉଁ ହେବ ତାର କ୍ଷେତ୍ରଫଳ ସମାନ ହେଇଯିବ। କର୍ଣ୍ଣ ତାକୁ ଦୁଇଟା ତ୍ରିଭୁଜରେ ପରିଣତ କଲା, ଅର୍ଥାତ୍ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ଆମେ ଲେଖିଦେବା ସମାନ ଏଫ୍ ଡି ର କ୍ଷେତ୍ରଫଳ ସମାନ ହେଲା ଡି ସି ର କ୍ଷେତ୍ରଫଳ। ଏମିତି ଗୋଟେ କରିଥିଲା ଆଗରୁ ବା। ଆମେ ଲେଖିବା କର୍ଣ୍ଣ ଡି, ତେଣୁ ଲେଖିବା ଇମ୍ପ୍ଲାଇଜ୍ ଏଫ୍ ଡି ବା ଇ ଏଫ୍ ଡି ର କ୍ଷେତ୍ରଫଳ, ଏମିତି ଲେଖ ଇ ଏଫ୍ ଡି, ତ୍ରିଭୁଜ ଇ ଏଫ୍ ଡି ର କ୍ଷେତ୍ରଫଳ ଲେଖିବା, ତ୍ରିଭୁଜ ଇ ଏଫ୍ ଡି ର କ୍ଷେତ୍ରଫଳ କାହା ସହିତ ସମାନ ନା ସମାନ ତ୍ରିଭୁଜ ଡି ସି ର କ୍ଷେତ୍ରଫଳ, ତ୍ରିଭୁଜ ଡି ଇ ସି ର କ୍ଷେତ୍ରଫଳ। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ସରିଲା। ବର୍ତ୍ତମାନ ଆଉ କ'ଣ କରିବା ଆମେ ଲେଖିବା ସେହିପରି ପ୍ରମାଣ କରାଯାଇପାରେ ଯେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆମେ ଲେଖିବା ସେହିପରି ପ୍ରମାଣ କରାଯାଇପାରେ ଯେ ହେଲା କ'ଣ ବି ଇ ଡି ଏଫ୍ ସାମାନ୍ତରିକ ଚିତ୍ରରେ ଆମେ ଲେଖିବା ସେହିପରି ଆଗରୁ ଠିକ୍ କେମିତି କରିଥିଲେ ବି ଡି ଏଫ୍ ସାମାନ୍ତରିକ ଚିତ୍ରର ବି ଇ ଡି ଏଫ୍ରେ, ବି ଇ ଡି ଏଫ୍ ସାମାନ୍ତରିକ ଚିତ୍ରରେ, ସାମାନ୍ତରିକ କ୍ଷେତ୍ରରେ କ'ଣ ନା ବି ଇ ଡି ଏଫ୍ରେ ଇଏ ଆ ସହିତ ସମାନ। କ'ଣ ଲେଖିବା? E F D is equal to B E F। ଲେଖ ଇ ଏଫ୍ ଡି ର କ୍ଷେତ୍ରଫଳ ତ୍ରିଭୁଜ ଇ ଇମ୍ପ୍ଲାଇଜ ଦେଇଦିଅ, ତ୍ରିଭୁଜ ଇ ଏଫ୍ ଡି ର କ୍ଷେତ୍ରଫଳ ସମାନ ତ୍ରିଭୁଜ କାହାର କ୍ଷେତ୍ରଫଳ? ଇ ଏଫ୍ ଡି ର ଆର କ୍ଷେତ୍ରଫଳ। ଏଇଗୁଡ଼ା ତ ଆର କ୍ଷେତ୍ରଫଳ ଆ ସହିତ ବି ସମାନ। ଆ ନା ହେଲା ବି ଇ ଏଫ୍ ର କ୍ଷେତ୍ରଫଳ, ତ୍ରିଭୁଜ ବି ଇ ଏଫ୍ ର କ୍ଷେତ୍ରଫଳ। ବର୍ତ୍ତମାନ ଏ ଦୁଇଟାର କ୍ଷେତ୍ରଫଳ ସମାନ ଥିଲା, ବର୍ତ୍ତମାନ ଏ ଦୁଇଟାର କ୍ଷେତ୍ରଫଳ ସମାନ। ପୁଣି ଲେଖିବା ଏ ହେଲା ଏ ଡି ଇ ଏଫ୍ ସାମାନ୍ତରିକ ଚିତ୍ରରେ କ'ଣ ଲେଖିବା? ଏ ଡି ଇ ଏଫ୍ ସାମାନ୍ତରିକ କ୍ଷେତ୍ରରେ ଲେଖିବା ଏ ଡି ଇ ଏଫ୍ ସାମାନ୍ତରିକ କ୍ଷେତ୍ରରେ କ'ଣ ହେଇଛି ନା।
ନା ସେମିତି ଇଏ ଆ ସହିତ ସମାନ ଲେଖିବା ତ୍ରିଭୁଜ AFD implies ତ୍ରିଭୁଜ AFD ର କ୍ଷେତ୍ରଫଳ ସମାନ କ'ଣ? ତ୍ରିଭୁଜ EFD ର କ୍ଷେତ୍ରଫଳ। ତା ମାନେ ଆମେ ସବୁଥିରୁ କ'ଣ ବୁଝିଲେ ନା ଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଅର୍ଥାତ୍ ତ୍ରିଭୁଜ ABC ହେଉଛି ଏ ଚାରିଟା ତ୍ରିଭୁଜରେ ବିଭକ୍ତ ହେଇଛି, ହେଇନି? ଅର୍ଥାତ୍ ଆମେ କ'ଣ ବୁଝିଲେ? I double I triple I ବି ୟାକୁ ପକେଇ ଦେଇପାରିବ, କିଛି ଅସୁବିଧା ନାହିଁ। ଏଇଠି ପକେଇ ଦିଅ। ଆମେ ଲେଖ ଏଇଟା dot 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 I, ଏଇଟା dot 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 double I, ଏଇଟା ଡଟ୍ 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 ଟ୍ରିପଲ୍ I. ଆମେ ଲେଖ I double I triple I ରୁ, ଅର୍ଥାତ୍ ଲେଖିବାନି, ଯେମିତି ଆଗରୁ କରିଥିଲେ, I double I O triple I ରୁ କ'ଣ ଆମକୁ ମିଳିଲା? ସବୁଯାକ ସମାନ। ତ୍ରିଭୁଜ AFD ର କ୍ଷେତ୍ରଫଳ, ତ୍ରିଭୁଜ AFD ର କ୍ଷେତ୍ରଫଳ ସମାନ ତ୍ରିଭୁଜ AFD ର କ୍ଷେତ୍ରଫଳ, ତ୍ରିଭୁଜ BF ର କ୍ଷେତ୍ରଫଳ, ତ୍ରିଭୁଜ BEF ର କ୍ଷେତ୍ରଫଳ। କରେକ୍ଟ, ଏଇ କୋଶ୍ଚିନ୍ ଆମେ ଉପରେ କରିଛେ ମ। ସମାନ ତ୍ରିଭୁଜ CED ର କ୍ଷେତ୍ରଫଳ, ତ୍ରିଭୁଜ CED ର କ୍ଷେତ୍ରଫଳ ସମାନ ତ୍ରିଭୁଜ EFD ର କ୍ଷେତ୍ରଫଳ। ଦେଖ ପିଲାମାନେ, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। 1, 2, 3, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାମାନେ ପୁରା ବଡ଼ ତ୍ରିଭୁଜ ABCଟା ଚାରୋଟି ଛୋଟ ଛୋଟ ତ୍ରିଭୁଜରେ ବିଭକ୍ତ ହେଇଛି। ଠିକ ଅଛି? ତା ମାନେ ପୁରା ABC ତ୍ରିଭୁଜର ପୁରା ଯେଉଁ ବଡ଼ ତ୍ରିଭୁଜ ଥିଲା ABC, ତାକୁ ଚାରି ଭାଗ କରାହେଲା। ବର୍ତ୍ତମାନ ଆମେ ଯଦି ଦେଖିବା BFDE, ଏ ଯେଉଁ ସାମାନ୍ତରିକ କ୍ଷେତ୍ର କେଇଟା ତ୍ରିଭୁଜକୁ ନେଇକି ରହିଛି? ଦୁଇଟା ତ୍ରିଭୁଜକୁ ନେଇକି ରହିଛି। ତାମାନେ ବଡ଼ ତ୍ରିଭୁଜର ଅଧା ଅଂଶ ଇଏ ନେଇଯାଉଛି। ବଡ଼ ତ୍ରିଭୁଜ ପୁରା ଚାରିଟା ତ୍ରିଭୁଜକୁ ନେଇକି ରହିଛି। ବୁଝି ହେଉଛି? ଆଚ୍ଛା ହଉ, ତେବେ ଆମେ ଦେଖିବା ଏଠି ଆମର କ'ଣ ଏ ସାମାନ୍ତରିକ କ୍ଷେତ୍ର ନା FDEB କେଇଟା ତ୍ରିଭୁଜକୁ ନେଇକି ହେଇଛି ନା ଦୁଇଟି ତ୍ରିଭୁଜର ସମଷ୍ଟି, ହଁ କି ନାହିଁ? ଆମେ ଲେଖିବା FDEB ର କ୍ଷେତ୍ରଫଳ। ଦେଖ, ତମେ ଲେଖିବ ଅତଏବ FDEB ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ର କ'ଣ ହେଇଛି ନା FDC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ଆକ୍ଚୁଆଲି କ'ଣ ନା କାହାକୁ ନେଇକି ହେଇଛି ନା ଏ ଯେଉଁ ସାମାନ୍ତରିକ କ୍ଷେତ୍ରଟି ଦେଖୁଛ FDEB, ଏଇଟା ଦୁଇଟା ତ୍ରିଭୁଜକୁ ନେଇକି ହେଇଛି। ଦୁଇଟା ତ୍ରିଭୁଜ ମାନେ ବଡ଼ ତ୍ରିଭୁଜଟା ହେଉଛି ଚାରି ଭାଗ ହେଇଛି, ତାର ଦୁଇ ଭାଗ ଇଏ ନେଇଯାଇଛି। ତା ମାନେ ବଡ଼ ତ୍ରିଭୁଜର କେତେ ଭାଗରୁ କେତେ ଭାଗ ନେଇଛି ନା ଚାରି ଭାଗରୁ ଦୁଇ ଭାଗ ନେଇଛି। ତେଣୁ ମୁଁ ଲେଖିବି ABC ତ୍ରିଭୁଜର, ତ୍ରିଭୁଜ ABC ର, ଦେଖ ମୁଁ ଲେଖୁଛି କେମିତି, ତାପରେ ତମେ ଲେଖିବ। ABC ର କ୍ଷେତ୍ରଫଳ ହେଲା, ତ୍ରିଭୁଜ ABC ର କ୍ଷେତ୍ରଫଳର ଏଇଟା କେତେ ଭାଗ ନା ଦେଖ ମୁଁ ଏଇଠି କ'ଣ ଲେଖିଲି FDEB, ଏ ଯେଉଁ ସାମାନ୍ତରିକ କ୍ଷେତ୍ର ଦୁଇଟା ତ୍ରିଭୁଜକୁ ନେଇକି ହେଇଛି, ଅର୍ଥାତ୍ ଇଏ ବଡ଼ ତ୍ରିଭୁଜଟା ଟୋଟାଲ ଚାରିଟା ତ୍ରିଭୁଜକୁ ନେଇ ହେଇଛି। ପୁରା ବଡ଼ ତ୍ରିଭୁଜଟା ଦେଖୁଛ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ତ୍ରିଭୁଜକୁ ନେଇକି ହେଇଛି। ତା ଦେହରୁ ସାମାନ୍ତରିକ କ୍ଷେତ୍ର ତାର ଦୁଇଟା ତ୍ରିଭୁଜ ନେଇଗଲାଣି, ତାମାନେ ଚାରି ଭାଗରୁ ଦୁଇ ଭାଗ ସେ ନେଇଗଲାଣି, ଅର୍ଥାତ୍ ଦୁଇ ପୁରା ଅଧା ନେଇଗଲାଣି। ଚାରି ଭାଗରୁ କ'ଣ ନେଇଗଲା? ଚାରି ଭାଗରୁ ଦୁଇ ଭାଗ ନେଇଗଲା, ଅର୍ଥାତ୍ ପୁରା ଅଧା ନେଇଗଲା, ହାଫ୍ ନେଇଗଲା। ସେ ଟୋଟାଲ ଥିଲା ଚାରିଟା ଭାଗ, ତା ଦେହରୁ ଅଧା ଦୁଇ ଭାଗ ନେଇଗଲା, ଆଉ ଜମା ଦୁଇ ଭାଗ ବଞ୍ଚିଛି। ଅର୍ଥାତ୍ ତ୍ରିଭୁଜ ABC ର 1/2, ହାଫ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏକାଥରେ ମୁଁ ଲେଖିଦେଲି, ତାକୁ ଆଉ ବଢ଼େଇଲିନି, ତମମାନେ ବୁଝି ଯାଇଥିବ। ନହେଲେ ଲେଖିପାରିବ 2/4, 2/4 ମାନେ 1/2, କିଛି ଅସୁବିଧା ନାହିଁ। 2/4 ମାନେ ଚାରି ଭାଗରୁ ଦୁଇ ଭାଗ ନେଇଛି, 2/4 ଲେଖିଲେ ବି ସେଇ ତାର ଅର୍ଥ ଦୁଇରେ ଚାରି କଟିକିରି 1/2 ତ୍ରିଭୁଜ ABC ର କ୍ଷେତ୍ରଫଳ। ଅର୍ଥାତ୍ ପୁଟ୍ ରେଟ୍ ଲେଖିଦେବା। ଏଇଟା କିଛି ଅସୁବିଧା ନାହିଁ, ସହଜିଆ ପ୍ରଶ୍ନଟି, ତମେ ଆରାମସେ କରିପାରିବ। ଏଇ ଟାଇପ୍ର ଗଣିତ ଆମେ ଅଲରେଡ଼ି କରିଛେ। ଏଥିସହିତ ନମ୍ବର 30 ପିଲାମାନେ ସରିଗଲା। ଏବେ ଆମେ ଯିବା ଏକ ନୂଆ ଚାପ୍ଟରକୁ।